ନାଁଟା କ'ଣ କହିଲେ?
ସାର୍, ପଙ୍କଜ ରାଉତ ସାର୍, ସଠିଲୋ।
କ'ଣ ଘଟଣା ଘଟିଲା?
ସାର୍, ଆମେ ଆମର ସାର୍ ଠିକ୍ ଆମ 7 ନମ୍ବର ୱାର୍ଡ଼ ଆମେ ସାର୍ ଏଜେଣ୍ଟ ଥିଲି ମୁଁ ସାର୍। ଆମେ ଠିକ୍ ଟାଇମ୍ ଆମେ ଯେମିତି ଭୋଟ କରିବା କଥା ଶୃଙ୍ଖଳା ସହିତ ସାର୍ ଭୋଟ ହେଲା। ସାର୍, ବାହାରେ ସାର୍ ବହୁତ ସୋଦାପୋଦା ତାଙ୍କର ଚଲେଇଛନ୍ତି। ବାହାରକୁ ଆସ, ଦେଖି ନେବୁ, ଇଏ କରିଦେବୁ, ଅମକ କରିଦେବୁ, ଢିଙ୍କି କରିଦେବୁ, ମା ଭଉଣୀ ନାଁ ଧରିକି ସାର୍ ସୋଦା ଉଡ଼ାଉଛନ୍ତି। ସାର୍, ଆମେ ବାହାରକୁ ଏ ଭୋଟ ସରିଲା, ବାହାରକୁ ଆଇଲୁ ସାର୍। ମୁଁ ଜଷ୍ଟ ସାର୍ ଘରେ ଖାଇକି ଆସିକି ଆମ ଘର ଆଗରେ ଗୋଟେ ପୋଲିଆ ଅଛି ସାର୍, ମୁଁ ଏଠି ବଇଛି ସାର୍। ଆମେ ବଇଛି ଅଧ ସମୟ, ଆମ କିଛି ମୋ ଭାଇମାନେ ଆଉ କିଛି ସାଙ୍ଗସାଥିମାନେ ସାର୍ ଏଠି ବଇଛନ୍ତି, ମାନେ କିଛି ଅନ୍ୟ ଲୋକ ସାର୍ ଏଠି ବସିକି ଇଆଡ଼ୁ ମାଲ ପିଇକି ସାର୍ ଆସିଲା, ମା ଭଉଣୀ ସେ ଅଭଷା ଭାଷା କରିକି ମାଠୁ ଧରିକି ଅଠୁ ଧରିକି ଖିଅ ପର୍ଯ୍ୟନ୍ତ ସାର୍ ସୋଦାସୋଦି କଲା ସାର୍। ମୋତେ ଆଗ ସାର୍ ସୋଦାସୋଦି କରିକି ତାପରେ ଆଡ଼େ ଆଗ ଜଣେ ଆମ ପାଖରେ ଜଣେ ବସିଥିଲେ ଲୋକ, ସେ ତାକୁ ଜବାବ ଦେଲେ, "ଆରେ ପୁଅ, ମୋତେ କ'ଣ ଶୋଧୁଛୁ?" ତାକୁ ଧରିକି ତା ମା ଭଉଣୀ, ତା ସ୍ତ୍ରୀ, ତା ଝିଅ ସମସ୍ତେ ସାର୍ ଏକ କରିଦେଲା ସୋଦାପୋଦା କରିକି। ସୋଦାପୋଦା କରି ସାର୍ ତାକୁ ବି ସାର୍ କାହ୍ନୁ, ସେ ତାକୁ ସାର୍ କାହ୍ନୁ ତାକୁ ସାର୍ ସୋଦାପୋଦା କରି ସାର୍ ତାକୁ ବାଡ଼ିଆକୁ ଉଠିଲା। ତାପରେ ସାର୍ ତା କାହ୍ନୁ ଚରଣ, ତା ନାଁ ତା ଠିକ୍ ସେ ମୁଁ ଜାଣି, ତା ଡାକ ନାଁ ଜାଣିଛି କାହ୍ନୁ ଗଲା। ତାପରେ ସାର୍ ଗଲା, ମୁଁ ସେ ଆସି ତାପରେ ମୁଁ ସାର୍ ଆମେ ସାର୍ ମୋ ପରେ ଚାରିଟା ପୁଅ ଆଜି ସାର୍ ପୁଡ଼ିଆଟେ ବି ଖାଇନୁ। ସାଧା ଆମେ କିଛି ବି ନିଶା ଦ୍ରବ୍ୟ ଆମର ସାର୍ ନାହିଁ ସାର୍। କାହ୍ନୁ ସାର୍, ମୁଁ କହୁଛି ସାର୍, ଶୁଣନ୍ତୁ ସାର୍। ସାର୍, ଆମେ କିଛି ନିଶା ଦ୍ରବ୍ୟ ଆମର ସାର୍ କିଛି ନାହିଁ ସାର୍। ଆମେ ବଇଛୁ, ସୋଦାପୋଦା କଲା ଜଣଙ୍କୁ ଅଲରେଡ଼ି ଶୋଧିକି ତା ଆଖି ଆଗରେ ସାର୍ ଆଙ୍ଗୁଠି ଦେଖେଇ ଶୋଧିଲା। ସେ ନିଜ ଲୋକ ବୋଲି ସେ ଚୁପ୍ ହେଇକି ରହିଲା ସାର୍। ଲାଷ୍ଟକୁ ମୋ ପାଖରେ ସାର୍, ମୁଁ ଏଠି ବଇଛି, ମୋ ଆଖି ଆଗରେ ଆସିକି ସେ ଆଙ୍ଗୁଠି ଲାଗି ଆମ ମୁହଁକୁ ସାର୍ ଏମିତି ମାଇଲା ଗୋଟେ। ସେ ଦେହରୁ ସାର୍ ମୋତେ ମୁଁ ସାର୍ କିଛି କଣ୍ଟ୍ରୋଲ ମୋ କରିବା କିଛି ନାହିଁ ସାର୍। ସୋଦାସୋଦି କଲା। ତାପରେ ସାର୍ ମୁଁ ବି ସାର୍ ମୋତେ ମୋ ମା ଭଉଣୀ ସାର୍ ବହୁତ ଅବିଶ୍ୱାସ କଲା ସାର୍। ମୋତେ ବହୁତ ଆଉ ଅନ୍ତର ସାର୍ ମୋତେ ବହୁତ ବାଧିଲା ସାର୍। ମୁଁ ବି କହିଲି, ତୁ କ'ଣ ଏକୁଟିଆ ଏମିତି ସୋଦା? ମୁଁ ବି ସାର୍ ତାକୁ ଶୋଧିଲି। ଶୋଧିଲା ପରେ ସେ ସାର୍ ଯାଇକି ଘରକୁ ଯାଇକି ତାକୁ ସାଇକି ତିନି ଚାରିଟା ଟୋକାଙ୍କୁ ଧରିକି ଆସିକି ସାର୍ ଲିଟୁନା ଆଉ ଦୁଇଟା ଗୁଣ୍ଡାକୁ ସାର୍ ଧରିକି ଆସିକି, ସେ ସାର୍ ପସନା ଭଣଜା ଯେ ସାର୍ 4 ଦିନ ହେଲା ସାର୍ ସେ ତାଙ୍କର ଗୋଟେ ଗାଡ଼ି ଅଛି, ସେ ଗାଡ଼ିରେ ଡେଲି ସାର୍ ହତିଆର ଧରି 4 ଦିନ ହେଲା ସାର୍ ବୁଲୁଛନ୍ତି। ସେ ଆସିକି ସାର୍ ଏଟା ସାର୍ ମାଉଜର କି ସାର୍ ଖଣ୍ଡା ସାର୍ ଡାଇରେକ୍ଟ ଆସି ମୁଣ୍ଡକୁ ବାଡ଼େଇଲା ମୋ ବୋଉକୁ ସାର୍। ମୋ ବୋଉ ବି ଏଠି ଆସି ଛଳଉଛି, ମୋ ବୋଉକୁ ପେଲିଲା ହେତୁ ସାର୍ ମୁଁ ବି ସାର୍ ତାକୁ ପେଲା ପେଲି କଲା ସାର୍ ମୁଣ୍ଡକୁ ବାଡ଼େଇକି ସାର୍ ମୋ ମୁଣ୍ଡ ଇଏ କରିଛି ରକ୍ତ ରକ୍ତାକ୍ତ।
ଏବେ କ'ଣ କରୁଛ?
ସାର୍, ଆମେ ଚାହୁଁଛୁ ସାର୍ ଯୋଉ ଜିତୁ ପରିଡ଼ା ସାର୍ ଯୋଉ ରଖିଛି ସାର୍ ଯୋଉ ପୋଷା ଗୁଣ୍ଡା, ସେ ଆମେ ନ୍ୟାୟ ଚାହୁଁଛୁ। ସେ ଆରେଷ୍ଟ ହଉ ଆଉ ଆମେ ନ୍ୟାୟ ଚାହୁଁଛୁ।
ଜିତୁ ପରିଡ଼ା କିଏ?
ସାର୍ ସୁନୀଲ ପରିଡ଼ା ସାର୍। ଆମ ଏଇ ପଞ୍ଚାୟତରେ କେତେଟା ଗୁଣ୍ଡାକୁ ରଖିକି ସାର୍ ରାଜନୀତି କରୁଛି। ଜିଲ୍ଲା ପରିଷଦ ସାର୍ ଥିଲା, ଜିଲ୍ଲା ପରିଷଦ ଥିଲା ସାର୍। ପସରା ଭଣଜା ଗୁଣ୍ଡାକୁ କେତେଟା ଗୁଣ୍ଡାକୁ ରଖିକି ସାର୍ ଏଠି ସେ ଇଏ ଖେଳ କରୁଛି। ଢେଙ୍କାନାଳ ସାର୍, ତା ଘର ଢେଙ୍କାନାଳ। ତା କାମ କ'ଣ ସାର୍? ଇଲେକ୍ସନ ଆମର ହଉଛି, ସେ ତା କାମ କ'ଣ ଏତେ? ସେ ଏକୁଟିଆ ଇଏ ଗୁଣ୍ଡା ଦେଖାଉଛି, ତା ପ୍ରାର୍ଥୀ ଭଣଜା ସେ ରାଜନୀତି ସାର୍ କି ସିଏ ଗୋଟେ ମାନେ ପଞ୍ଚାୟତ ସାର୍ ବିଶୃଙ୍ଖଳା କରିକି କୋରଙ୍ଗାରୁ ସାର୍ ହେଇଦେ ସାର୍ କି ଦାଦା ବଟି ଆଣୁ ସାର୍, ଠିକ ଡର ନାହିଁ ସାର୍। କୋରଙ୍ଗାରେ ପାଞ୍ଚ ଫେଣେ ସାର୍ ଶୁଣନ୍ତୁ, ଆଗରୁ ସାର୍ ଫେଣେ ଆମେ ପାଞ୍ଚ ଜଣଙ୍କୁ ସାର୍ ବାଡ଼େଇ ଆମେ ସହିକି ଅଛୁ। ଆଜି ଯାକେ ବି କେହି ତାଙ୍କ ପାଇଁ ଆକ୍ସନ ନେଇନୁ। ପାଞ୍ଚ ଜଣ ଆଜି ଯାଇ ବାଡ଼େଇକି ଅଛୁ, ଚାରି ଜଣଙ୍କୁ ବାଡ଼େଇକି ଆମେ ସାହାତ କରୁଛୁ। ସେ ଜଣ ଅଞ୍ଚା ଏଞ୍ଜଡ଼ କଲେ, ଆମେ କିଛି ସାଇଲେଣ୍ଟ ହେଇକି ରହିଲୁ। ସେ ପ୍ଲାଣ୍ଟରୁ ସାର୍ ଆମ ଦାଦନ କରୁଥିଲେ ସାର୍ ଆଜି ପ୍ଲାଣ୍ଟରୁ ସାର୍ 5ଟାକୁ 10ଟାକୁ ବାହାର କଲେ ପ୍ଲାଣ୍ଟରୁ ସାର୍। ଆଉ ୟାର ନ୍ୟାୟ ଚାହୁଁଛୁ ଆମେ। ପୋଲିସ ପ୍ରଶାସନ ଆମକୁ ୟା ନ୍ୟାୟ ଦଉ ଆଉ ଆମେ ୟା ନ୍ୟାୟ ଚାହୁଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।